ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ଏବେ ପୁଣି ଆପଣଙ୍କ ପକେଟରୁ କିଛି ଏକ୍ସଟ୍ରା ଖର୍ଚ୍ଚ ହବ। ନା, ମୁଁ ଏଠି ପେଟ୍ରୋଲ କିମ୍ବା ଡିଜେଲ କଥା କହୁନି, ମୁଁ ଏଠି ଆପଣଙ୍କର ଫୋନ୍ ବିଲ୍ କଥା କହୁଛି। ମାନେ ଆପଣ ମାସକୁ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବେ ଆପଣଙ୍କ ଫୋନରେ ବା ମୋବାଇଲରେ, ଏବେ ଆପଣଙ୍କ ଡିସେମ୍ବର ମାସରୁ ତାଠୁ ଟିକେ ଅଧିକା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କାହିଁକିନା ଆମର ଦେଶର ପ୍ରମୁଖ ଟେଲିକମ କମ୍ପାନୀ ଆପଣଙ୍କର ଏୟାରଟେଲ୍ ତାର ରେଟ୍ ବଢ଼େଇ ଦେଇଛି, ଯାହାକି ଆପଣଙ୍କର ଏଇ ନଭେମ୍ବର 26 ତାରିଖରୁ ଲାଗୁ ହେବ। ତ ଆମର ଏୟାରଟେଲ୍ କମ୍ପାନୀର ମାଲିକ ମିତ୍ତଲଙ୍କ କହିବା ଅନୁସାରେ ଇଏ ଯେଉଁ ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ ଯେଉଁ ଟମାଟୋ, ପିଆଜ ଇଏ ରେଟ୍ ସବୁ ଯେଉଁ ବଢ଼ୁଛି, ତ ସେ ତାଙ୍କ ପରିବାର ମାନେ ଚଳେଇ ପାରୁନାହାନ୍ତି ଆଉ, ତେଣୁକରି ବାଧ୍ୟ ହେଇ ତାଙ୍କୁ ରେଟ୍ ବଢ଼େଇବାକୁ ପଡ଼ୁଛି। ଭାଇ, ଇଏ ତ ଥିଲା ଜୋକ୍, କିନ୍ତୁ ଆକ୍ଚୁଆଲି ମିତ୍ତଲ ସେ କଥା କହିଲେ ଯେ ରେଟ୍ ବହୁତ ବଢ଼ିଯାଇଛି, ତେଣୁକରି ସେ ତାଙ୍କ କମ୍ପାନୀର ଭରଣ ପୋଷଣ କରିପାରୁନାହାନ୍ତି, ତେଣୁକରି ବାଧ୍ୟ ହେଇ ତାଙ୍କୁ ରେଟ୍ ବଢ଼େଇବାକୁ ପଡ଼ୁଛି। ତ କ'ଣ କ'ଣ ସବୁ ରେଟ୍ ବଢ଼ିଛି ତାର ପୁରା ପ୍ଲାନ୍ ମୁଁ ଆପଣଙ୍କୁ କହିବି, ତେଣୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନଟାକୁ ଦବାନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା ଆମର ଏୟାରଟେଲ୍ ତାର ପ୍ଲାନ୍ରେ କ'ଣ କ'ଣ ସବୁ ଚେଞ୍ଜ କରିଛି। ସବୁଠୁ ପ୍ରଥମେ ଦେଖିବା ଆମର ଗରିବ ଲୋକମାନଙ୍କ ପ୍ୟାକ୍, ମାନେ ଯାହାକୁ କୁହାଯାଏ କେବଳ ଭ୍ୟାଲିଡିଟି ପ୍ୟାକ୍, ଯାହା ଆମର ଥିଲା 79 ରୁପିସ୍ ଥିଲା, ତାକୁ ବର୍ତ୍ତମାନ ବଢ଼େଇକି କମ୍ପାନୀ 99 କରିଦେଇଛି। କିନ୍ତୁ କମ୍ପାନୀ ଆପଣଙ୍କୁ ସେଥିରେ 99 ରୁପିଜ୍ର ଟକ୍ ଟାଇମ୍ ମଧ୍ୟ ଦେଉଛି, ତା ସାଙ୍ଗକୁ ଆପଣଙ୍କର 28 ଦିନର ଭ୍ୟାଲିଡିଟି ଦେଉଛି। ତାପରେ ଆପଣଙ୍କର ଯେଉଁମାନେ ଖାଲି କଲ୍ କରୁଥିଲେ, ଯେଉଁ 149 ପ୍ୟାକ୍ଟା ଆପଣ ତାହା ହେଇଯାଇଛି ବର୍ତ୍ତମାନ 179, ମାନେ ତା ପାଇଁ ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଆପଣଙ୍କର ସେଇଟା 28 ଡେଜ୍ ଭ୍ୟାଲିଡିଟି ରହିବ, ଅନଲିମିଟେଡ଼ କଲ୍ ରହିବ ଆଉ ଟୋଟାଲ୍ 2 GB data ଆପଣ ପାଇବେ 28 ଦିନ ଭ୍ୟାଲିଡିଟି ସହିତ। ତାପରେ ଆମର ଯେଉଁ କଲ୍ ସହିତ ଡାଟା ଯେଉଁ ଥିଲା, ଯେଉଁ ପ୍ୟାକ୍ଟା ଆପଣ 249 ପ୍ୟାକ୍ଟା, ସେଇଟା ବର୍ତ୍ତମାନ ଆପଣ 299 ହେଇଯାଇଛି, ଯେଉଁଥିରେ ଆପଣ ପାଇବେ 1.5 GB data per day plus call free ରହିବ ଆଉ ଡେଲି 100ଟା SMS ଆପଣ ପାଇବେ ଆଉ ଭ୍ୟାଲିଡିଟି ରହିବ ଆପଣଙ୍କର 28 ଡେଜ୍। ତ ଏହି ପ୍ୟାକ୍ରେ ଆପଣ ଯେଉଁଟା 2 ମାସ ରହୁଥିଲା ଆପଣ 399ରେ, ସେଇଟା ଏବେ ଆପଣ ପାଇବେ 479, ମାନେ 479 ଟଙ୍କାରେ ପାଇବେ ସେଇ ପ୍ୟାକ୍ଟିକୁ। ମାନେ ପର୍ ଡେ 1.5 GB data plus call free ରହିବ, 56 ଡେଜ୍ ଭ୍ୟାଲିଡିଟି। ତାପରେ ଏହି ପ୍ୟାକ୍ଟା ଆପଣ ଯେଉଁ ରହୁଥିଲା 598 ରହୁଥିଲା 84 ଡେଜ୍ ପାଇଁ, ସେଇଟା ଏବେ ବଢ଼ିକି ଆପଣଙ୍କର ହେଇଯିବ 719, ମାନେ 719 ଟଙ୍କା। ଆଉ ଫିଚର ଆପଣଙ୍କର ସେମ୍ ରହିବ, ସେଇ 1.5 GB data per day, call free ରହିବ, ଡେଲି 100ଟା SMS ରହିବ, କିନ୍ତୁ ଭ୍ୟାଲିଡିଟି ଆପଣଙ୍କର ରହିବ 84 ଡେଜ୍। ତାପରେ ଏଇଠି ଆଉ ଗୋଟେ କଥା ମୁଁ ଛାଡ଼ିଦେଲି, ଆପଣ ଯେଉଁ 149 ପ୍ୟାକ୍ଟା ଯେଉଁ ରହୁଥିଲା ଅନଲିମିଟେଡ଼ କଲ୍ ଖାଲି, ତ ସେଇଟା ଆପଣଙ୍କର ଯେଉଁ 3 ମାସ ପାଇଁ ରହୁଥିଲା 379ରେ, ସେଇଟା ଆପଣଙ୍କର ଏବେ ବଢ଼ିକି ହେଇଯାଉଛି ଆପଣଙ୍କର 455 ଟଙ୍କା। ମାନେ ଅନଲିମିଟେଡ଼ କଲ୍ ରହିବ 3 ମାସ, ଟୋଟାଲ ଡାଟା ରହିବ 6 GB, ଆଉ ସେ ପ୍ୟାକ୍ଟା ବଢ଼ିକି ଆପଣ ହେଇଗଲା 455 ଟଙ୍କା। ତାପରେ ଆମର ଆସିବା ଏବେ ଆମର ଯେଉଁ 2 GB data per day ପ୍ୟାକ୍କୁ, ଯେଉଁଟା ଆପଣଙ୍କର ରହୁଥିଲା 298ରେ, ସେଇଟା ଏବେ ବଢ଼ିକି ହେଇଯାଇଛି 359। ମନେ ରଖନ୍ତୁ, 359। ଯଦି ଆପଣ 2 GB data per day ଦରକାର ଅଛି, ତେବେ ଆପଣଙ୍କୁ ଦେବାକୁ ହେବ 359। ଆଉ ଅନଲିମିଟେଡ଼ କଲ୍ ରହିବ, 28 ଡେଜ୍ ଭ୍ୟାଲିଡିଟି ରହିବ, ଡେଲି 100ଟା SMS ରହିବ। ଆଉ ଏହି ପ୍ୟାକ୍ରେ ଆପଣଙ୍କର ଯେଉଁଟା 56 ଡେଜ୍ ରହୁଥିଲା 449ରେ, ଏବେ ତାହା ବଢ଼ିକି ହେଇଯିବ 549, ମାନେ 100 ଟଙ୍କା ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। ପ୍ୟାକ୍ ଆପଣଙ୍କର ସେମ୍ ରହିବ, daily 2 GB data, unlimited call, 100ଟା daily SMS, 56 days validity ସହିତ। ତାପରେ ଏହି ପ୍ୟାକ୍ରେ ଆପଣଙ୍କର ଯେଉଁଟା ରହୁଥିଲା 3 ମାସ ପାଇଁ 698, ତାହା ଏବେ ବଢ଼ିକି ହେଇଯିବ ଆପଣଙ୍କର 839, ମାନେ 839 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ 84 ଡେଜ୍ ଭ୍ୟାଲିଡିଟି ସହିତ। ଆଉ ଆପଣଙ୍କର 2 GB data per day, 100ଟା SMS daily. ଆପଣ ଯଦି ବର୍ଷିକିଆ ପ୍ୟାକ୍ ଯଦି ପକାଇବାକୁ ଚାହୁଁଛନ୍ତି, ଯେଉଁଟା ଆପଣ ଥିଲା 1498 ଟଙ୍କା, ଅନଲିମିଟେଡ଼ କଲ୍ ରହୁଥିଲା ଆପଣ 365 ଦିନ, ସେଇଟା ବର୍ତ୍ତମାନ ବଢ଼ିକି ହେଇଯିବ ଆପଣଙ୍କର 1799, ମାନେ 1799 ଟଙ୍କା। ଆଉ ଟୋଟାଲ 24 GB data ଏଥିରେ ରହିବ। ତାପରେ ଏବେ ଆସିବା ଆମର ଖାଲି ଯେଉଁ ଡାଟା ପ୍ୟାକ୍ ଗୁଡ଼ିକ ବିଷୟରେ। ଯେଉଁ ଆପଣ 48ରେ ଯେଉଁଟା 3 GB ପାଉଥିଲେ, ସେଇଟା ଏବେ ହେଇଯାଇଛି ଆପଣ ବଢ଼ିକି 58। ଆଉ ଆପଣଙ୍କର ଯେଉଁ 98ରେ 12 GB ପାଉଥିଲେ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ 118 ଟଙ୍କା। ତ ଏହିପରି ଭାବରେ ଏୟାରଟେଲ୍ ତାର ସବୁ ପ୍ୟାକ୍ରେ ପ୍ରାୟ 20%ର ବୃଦ୍ଧି କରିଛି। ତ ଏହା ବର୍ତ୍ତମାନ କେବଳ ଏୟାରଟେଲ୍ ହିଁ ଘୋଷଣା କରିଛି, ଆଉ ମୋତେ ଲାଗୁଛି ଡିସେମ୍ବର ମାସରୁ ପ୍ରାୟ ସବୁ କମ୍ପାନୀ ମଧ୍ୟ ତାଙ୍କ ରେଟ୍ରେ ବୃଦ୍ଧି କରିବେ। ତ ଭାଇମାନେ, ଆଜି ହେଉଛି ଆପଣଙ୍କ 23 ତାରିଖ। ତ 23, 24, 25 3 ଦିନ ରହିଲା। ଆପଣମାନେ ଯଦି ଏୟାରଟେଲ୍ ସିମ୍ର ଉପଭୋକ୍ତା ଅଛନ୍ତି, ତେବେ ଯଦି ବର୍ଷିକିଆ ପ୍ଲାନ୍ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ନିକଟସ୍ଥ ଆପଣଙ୍କ ଦୋକାନରେ ବର୍ଷିକିଆ ପ୍ଲାନ୍ ପକାଇ ଦିଅନ୍ତୁ। ନହେଲେ ଆପଣଙ୍କୁ ତା 26 ତାରିଖ ପରେ ଆହୁରି ଅଧିକା ପଇସା ଆପଣଙ୍କ ପକେଟରୁ ଯିବ। ତେଣୁ ଆପଣଙ୍କ ଇଚ୍ଛା। ଆଉ ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସେୟାର କରନ୍ତୁ ନିଶ୍ଚିନ୍ତ, କାହିଁକିନା ଲୋକ ଜାଣନ୍ତୁ ଏ ବିଷୟରେ କ'ଣ ବଢ଼ୁଛି କ'ଣ ନାହିଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।